ମୁଁ ଭାବିପାରୁନି କ'ଣ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ଯେତେବେଳେ ସର୍ଟିଂ ହେଲା ଜଣାପଡ଼ିଲା 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ, ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁଛୁ।
କେଉଁ ଆଧାରରେ ଜଣାପଡ଼ିଲା ଯେ ପୁରୁଷ କରିଛନ୍ତି? ଡାଟା କ'ଣ?
ଆଧାର କାର୍ଡ଼ର ଯେତେବେଳେ ବ୍ୟାଙ୍କ ଲିଙ୍କେଜ ଡାଟା ଆସିଲା, ସେବେ ଜଣାପଡ଼ିଲା।
ଆଚ୍ଛା, eKYC ମାଧ୍ୟମରେ ବର୍ତ୍ତମାନ କେତେ?
ଦେଖନ୍ତୁ, 157 ଜଣ, ମାନେ ଏପର୍ଯ୍ୟନ୍ତ ଟୋଟାଲ ମାନେ ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ନାଇଁ। ଦେଖନ୍ତୁ, ବେଳେବେଳେ ପୁଅ ନାଁ ଆଉ ଝିଅ ନାଁ ଏକା ଭଳି ଥାଏ, ସ୍ପେଲିଂ ବି ଏକା ହେଇଯାଇଥାଏ, ତେଣୁ ତ୍ରୁଟିରେ ଆପ୍ଲାଏ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆହେଇଛି।
ଆଚ୍ଛା, eKYC ମାଧ୍ୟମରେ ବର୍ତ୍ତମାନ କେତେ ସ୍କ୍ରୁଟିନି କରାଗଲାଣି?
ପାଖାପାଖି ହେଇଗଲାଣି କୋଟିଏ 7 ଲକ୍ଷର ଉର୍ଦ୍ଧ୍ୱ ଆପ୍ଲିକେସନ୍ ଥିଲା। MPCI pending ଯେଉଁଟା ମୁଁ କହୁଥିଲି 2 ଲକ୍ଷ କେତେ ପେଣ୍ଡିଂ ଥିଲା ବୋଲି, କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କର ମିଟିଂ ପରେ ଟିକେ ପିକ୍ ନେଇଛି ଏବଂ ବେଶୀ ରହିଯାଇଛନ୍ତି ଯେଉଁମାନେ ବାହାରକୁ ପଳେଇଛନ୍ତି କାମ ପାଇଁ, ଯେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟର, ଦେବଗଡ଼ରେ ବି ବହୁତ ଲୋକ ରହିଯାଇଛନ୍ତି ଯିଏ ବାହାରକୁ ଯାଇଛନ୍ତି। ପଶ୍ଚିମ ଓଡ଼ିଶାରେ ବି ବହୁତ ଲୋକ ବାହାରକୁ ଯାଉଛନ୍ତି, ଯେଉଁମାନଙ୍କର ଡାଟା ଆସିଯାଉଛି କି ଗାଁରେ ନାହାନ୍ତି, ଅଙ୍ଗନବାଡ଼ି ଦିଦି ଗାଁରୁ ଯାଇ ଫେରୁଛି। ତ ସେମାନଙ୍କୁ ଆମେ କାରଣ ଏବେ ଗୋଟେ ଫଟୋ ତାଙ୍କର ଉଠିବା ଦରକାର, ଫିଜିକାଲି ସେମାନେ ପ୍ରେଜେଣ୍ଟ ଅଛନ୍ତି ବୋଲି। ଯେହେତୁ ସେମାନେ ନାହାନ୍ତି, ତେଣୁ ତାଙ୍କୁ ଆମେ ଦେଇପାରୁନୁ, କିନ୍ତୁ ସେମାନେ ଯୋଗ୍ୟ।
ପଶ୍ଚିମ ଓଡ଼ିଶାରୁ ଅଧିକା ତାହେଲେ?
ଗଞ୍ଜାମରେ ବି ଅଧିକ ଅଛନ୍ତି ପେଣ୍ଡିଂ ହିସାବରେ। ଗଞ୍ଜାମରେ ଅଛନ୍ତି, ମୟୂରଭଞ୍ଜରେ ଅଛନ୍ତି, ଦେବଗଡ଼ରେ ବି ଅଛନ୍ତି, ଅନୁଗୁଳରେ ବି ଅଛନ୍ତି, ବାକି ସମ୍ବଲପୁରରେ ବି ଅଛନ୍ତି, କୋରାପୁଟରେ ବି ଅଛନ୍ତି, ତ ବଲାଙ୍ଗୀରରେ ବି ଅଛନ୍ତି। ତେଣୁ ଇଏ ପ୍ରବାସୀ ଯେଉଁମାନେ ବିଭିନ୍ନ କାମ ପାଇଁ ଯାଇଛନ୍ତି, ସେମାନେ କେମିତି ପାଇବେ ତା ପାଇଁ ସରକାର ଚେଷ୍ଟା କରୁଛି।